ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ବେସନର ଏମିତି ଚାରୋଟି ବ୍ୟୁଟି ହ୍ୟାକ୍ ବା ଫେସ୍ ପ୍ୟାକ୍, ଯାହାକୁ ୟୁଜ୍ କରି ଆପଣ ନିଜର oily skin, black heads, white heads, pimple, acne ଏସବୁକୁ ଦୂର କରିକି ନିଜ ଫେସ୍କୁ ଗ୍ଲୋଇଂ ବନେଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫେସ୍ରେ କଳା ଦାଗ, ଧଳା ଦାଗ କିମ୍ବା କଳାପଣ ଅଛି, ତ ଆପଣ ସେଇ ଟାଇମ୍ ନହେଲେ ଯେବେ ବି ଆସୁଛି, ତ ସେଇ ଟାଇମ୍ରେ ଆପଣ ସାବୁନକୁ ପୁରାପୁରି ଆଭଏଡ଼ କରନ୍ତୁ। ସାବୁନ ବଦଳରେ ଆପଣ ବେସନକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ବେସନ ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। ବେସନ ଦ୍ୱାରା ଆମ ସ୍କିନ୍ ବ୍ରାଇଟ୍ ହେଇଥାଏ। ଏହା ଆମ ସ୍କିନ୍କୁ ଗ୍ଲୋଇଂ କରିବାରେ ବି ବହୁତ ହେଲ୍ପ କରିଥାଏ। ଆଉ ସେମିତି ତ ବେସନ ଆମ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବେଲ୍ ଥାଏ। ଏଥିଦ୍ୱାରା ଆମକୁ ବେଶୀ କିଛି ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି, ଘରେ ଥିବା ଜିନିଷ ଦ୍ୱାରା ହେଇଯିବ। ସେଥିପାଇଁ ଆପଣ ବେସନକୁ କଣ୍ଟିନ୍ୟୁ ରେଗୁଲାରଲି ୟୁଜ୍ କରିପାରିବେ। ଯଦି ଆପଣ ଏମିତି ୟୁଜ୍ କରିବେ, ତ ବହୁତ ଶୀଘ୍ର ଆପଣଙ୍କ ସ୍କିନ୍ ଗ୍ଲୋଇଂ ହେବାରେ ଲାଗିବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଚାରିଟା ଫେସ୍ ପ୍ୟାକ୍ କହିବି ବେସନକୁ ୟୁଜ୍ କରିକି। ଆପଣ ନିଜ ସ୍କିନ୍ ଟାଇପ୍ ଅନୁସାରେ, ନିଜ ସ୍କିନ୍ର ପ୍ରୋବ୍ଲେମ୍ ଅନୁସାରେ ଏହି ପ୍ୟାକ୍କୁ ୟୁଜ୍ କରନ୍ତୁ ଆଉ ନିଜ ସ୍କିନ୍କୁ ବ୍ରାଇଟ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଭିଡ଼ିଓ।
ତ ଏଥିପାଇଁ ଆମକୁ ଦରକାର ବେସନ, ଟମାଟୋ ଆଉ ଏଲୋଭେରା ଜେଲ୍। ତ ଗୋଟେ ପୁରା ପାଚିଲା ଅଧା ଟମାଟୋ ନିଅନ୍ତୁ ଆଉ ତାକୁ ମ୍ୟାସ୍ କରିଦିଅନ୍ତୁ।
You could be with anyone, I could be with anyone. You're here with me, you're here with me.
ତାପରେ ଏଥିରେ ମିଶାନ୍ତୁ ବେସନ ଆଉ ଏଲୋଭେରା ଜେଲ୍। ଏହି ସବୁକୁ ଭଲ ଭାବେ ମିଶାଇ ଗୋଟେ ଥିକ୍ ପେଷ୍ଟ ବନେଇ ଦିଅନ୍ତୁ।
Think like that, I will love you endlessly. If you'd only believe me, don't you think like that.
ତାପରେ ଏହାକୁ ନିଜ ଫେସ୍ରେ ଜେଣ୍ଟଲି ଆପ୍ଲାଏ କରି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଆଉ ଶୁଖିଲା ପରେ ନିଜ ଫେସ୍କୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ପ୍ୟାକ୍ ଆପଣଙ୍କ ସ୍କିନ୍ର ପିମ୍ପଲ୍ ମାର୍କସ୍, ଏକ୍ନିର ମାର୍କସ୍ କିମ୍ବା କୌଣସି ଡାର୍କ ସ୍ପଟ୍ ଅଛି କିମ୍ବା କୌଣସି ଚିହ୍ନ ଅଛି, ତାହେଲେ ଏହା ସବୁକୁ ରିମୁଭ୍ କରିଦେବ। ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ସେକେଣ୍ଡ ପ୍ୟାକ୍। ଏଥିପାଇଁ ଆପଣଙ୍କୁ ଦରକାର ଅଳ୍ପ ବେସନ, ଚନ୍ଦନ ପାଉଡ଼ର ଆଉ କ୍ଷୀର। ଏହି ସବୁକୁ ଭଲ ଭାବେ ମିଶାଇ ଗୋଟେ ଥିକ୍ ପେଷ୍ଟ ରେଡ଼ି କରନ୍ତୁ। ତାପରେ ଏହାକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଯେବେ ଏହି ପେଷ୍ଟ ଶୁଖିଯିବ, ତ ନିଜ ଫେସ୍କୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ପୋର୍ସ ଭିତରକୁ ଯାଇ ଆପଣଙ୍କ ଫେସ୍କୁ କ୍ଲିନ୍ କରିବ, କାରଣ ଚନ୍ଦନରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ବ୍ୟାକ୍ଟେରିଆକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଏହା ଫେସ୍ରୁ ପିମ୍ପଲ୍ ଆଉ ଏକ୍ନିକୁ ଦୂର କରିଥାଏ। ତା ସହିତ ଏହି ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିବାରେ ବି ସାହାଯ୍ୟ କରିଥାଏ। ତ ମୋର ପ୍ୟାକ୍ ଶୁଖିଯାଇଛି, ମୁଁ ଏବେ ମୋ ଫେସ୍କୁ ୱାଶ୍ କରିଦେବି। ତ ଆପଣ ନିଜେ ହିଁ ଡିଫରେନ୍ସ ଦେଖିପାରୁଥିବେ। ଥାର୍ଡ଼ ଫେସ୍ ପ୍ୟାକ୍ ପାଇଁ ଆମକୁ ଦରକାର ଅଳ୍ପ ବେସନ ଆଉ ଗୋଲାପ ଜଳ। ବେସନରେ ଗୋଲାପ ଜଳ ପକାଇ ଗୋଟେ ଥିକ୍ ପେଷ୍ଟ ବନେଇ ଦିଅନ୍ତୁ। ଆପଣଙ୍କ ଫେସ୍ ପାଇଁ ଯେତିକି ବେସନ ଲାଗିବ, ସେଇ ଅନୁସାରେ ଆପଣ ବେସନ ନିଅନ୍ତୁ ଆଉ ତାକୁ ଗୋଟେ ପେଷ୍ଟ ବନେଇବା ପାଇଁ ଆପଣ ନିଜ ଅନୁସାରେ ଗୋଲାପ ଜଳ ଆଡ଼୍ କରନ୍ତୁ।
Don't you be like that.
ତାପରେ ଏହି ପ୍ୟାକ୍କୁ ନିଜ ଚେହେରାରେ କମ୍ ସେ କମ୍ 15ରୁ 20 ମିନିଟ୍ ପାଇଁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। 15ରୁ 20 ମିନିଟ୍ ପରେ ଯେବେ ଏହି ଫେସ୍ ପ୍ୟାକ୍ ଶୁଖିଯିବ, ତ ନିଜ ଫେସ୍କୁ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ ଦ୍ୱାରା ଆପଣଙ୍କ ଫେସ୍ ଏକଦମ ସଫା ହୋଇଯିବ ଆଉ ଗ୍ଲୋଇଂ କରିବ। ଆପଣଙ୍କ ଫେସ୍ରେ ଥିବା ସବୁ ଦାଗକୁ ଏହି ପ୍ୟାକ୍ ଦୂର କରିବ। ଫୋର୍ଥ ଫେସ୍ ପ୍ୟାକ୍ ଆପଣଙ୍କ ପିଗମେଣ୍ଟେସନକୁ ଦୂର କରିବ। ତ ଏଥିପାଇଁ ଆମକୁ ଦରକାର ବେସନ, ହଳଦୀ ଆଉ ଗୋଲାପ ଜଳ। ଏହି ସବୁକୁ ମିଶାଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦିଅନ୍ତୁ। ତାପରେ ଏହାକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ତାପରେ 15ରୁ 20 ମିନିଟ୍ ପରେ ନିଜ ଫେସ୍କୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାକୁ ପୁରା ସଫା କରିବ। ତା ସହିତ ଏହା ଚେହେରାର ବ୍ଲାକ୍ ହେଡ୍ସ ଆଉ ପିଗମେଣ୍ଟେସନକୁ ବି ଦୂର କରିବ ଆଉ ଯଦି ଫେସ୍ରେ ଟ୍ୟାନ୍ ଥିବ, ତ ତାହାକୁ ବି ରିମୁଭ୍ କରିବ। ତ ଏସବୁ ଶୁଖିଲା ପରେ ନିଜ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ବେସନକୁ ୟୁଜ୍ କରିକି ନିଜ ସ୍କିନ୍କୁ ହ୍ୱାଇଟେନିଂ ଆଉ ବ୍ରାଇଟେନିଂ କରିପାରିବେ।
ଚାରିଟା ଫେସ୍ ପ୍ୟାକ୍ ଯେଉଁ ମୁଁ ସେୟାର କରିଛି, ଆପଣଙ୍କୁ ଚାରିଟି ଯା ସେ ଆପ୍ଲାଏ କରିବାର ନାହିଁ। ଆପଣଙ୍କୁ ଯେଉଁ ଜିନିଷ ସବୁ ମିଳିଯାଉଛି, ତ ସେଇଟା ହିଁ ଆପଣ ୟୁଜ୍ କରିପାରିବେ। ଚାରିଟି ଯା ୟୁଜ୍ କରନ୍ତୁନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଯେଉଁଟା ଆପଣ ସ୍କିନ୍କୁ ସୁଟ୍ କରିବ, ଯେଉଁ ଜିନିଷ ଆପଣଙ୍କୁ ମିଳିଯାଉଛି, ସେ ପ୍ୟାକ୍ଟା ଆପଣ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଏହିଭଳି ବ୍ୟୁଟି ଉପରେ, ବ୍ଲଗ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ।